କାଦମ୍ବିନୀ ଗୋଟେ ଛୋଟିଆ ଝିଅ ଥିଲା, ଶିଶୁ କନ୍ୟାଟିଏ ଥିଲା। ଏବେ କାଦମ୍ବିନୀ ଗୋଟେ 20 ବର୍ଷର ପରିପୂର୍ଣ୍ଣ ଯୁବତୀ। ତେଣୁ କାଦମ୍ବିନୀର ଏଇ ଯେଉଁ କ୍ରମ ବିକାଶ, ଏ କ୍ରମ ବିକାଶକୁ ମୁଁ ଗଭୀର ଭାବରେ ଅନୁଭବ କରିଛି, ଉପଲବ୍ଧି କରିଛି। ଏବଂ ଏହା ଭିତରେ କାଦମ୍ବିନୀ ଏତେ ପ୍ରଚାରିତ, ପ୍ରସାରିତ ଏବଂ ପାଠକମାନଙ୍କର ପ୍ରିୟ ହେଇପାରିଛି। ସବୁଠୁ ବଡ଼ କଥା ଯେ ଯାହା କୁହାଯାଏ, କାଦମ୍ବିନୀ ଗୋଟେ ପାଠକୀୟ ଆନ୍ଦୋଳନଟିଏ ଓଡ଼ିଶାର ଘରେ ଘରେ କରିପାରିଛି। କାଦମ୍ବିନୀ ଏବେ ଘରେ, ବାହାରେ, ସହରରେ, ଗାଁରେ, ଏମିତିକି ପୁସ୍ତକାଳୟରେ, ଶୟନାଗାରରେ, ସବୁ ଜାଗାରେ ଅଛି। ଏବଂ ସବୁ ଲୋକଙ୍କ ହାତରେ ମୁଁ ଦେଖେ ଯେ କାଦମ୍ବିନୀ ଅନେକ ସମୟରେ ଥାଏ। କାଦମ୍ବିନୀ ସେଇ ଜିନିଷଟା ମୋତେ ଭଲ ଲାଗେ ଏବଂ ଏଥିପାଇଁ ତା'ର ସମ୍ପାଦିକା ବହୁ ପରିଶ୍ରମ କରନ୍ତି ମୁଁ ଜାଣେ, କାରଣ ସେତିକି ନିଷ୍ଠା ଅଧ୍ୟବସାୟ ନଥିଲେ ଗୋଟିଏ ପତ୍ରିକା ଏତିକି ସ୍ତରକୁ ଆସିପାରିବ ନାହିଁ। ତେଣୁ ସେଇଟା ପ୍ରକୃତରେ ତା'ର ସମ୍ପାଦିକା, ତାଙ୍କର ଯେଉଁମାନେ ଅଛନ୍ତି ସମ୍ପାଦନା ମଣ୍ଡଳୀରେ, ସମସ୍ତଙ୍କର ଏଥିରେ ବହୁ ସହଯୋଗ, ବହୁ ଉଦ୍ୟମ ରହିଛି।